ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ କୋଟି ବ୍ରହ୍ମାଣ୍ଡର ଦେବତା କାଳିଆ ସାନ୍ତେ ରଥାରୂଢ଼ ହୋଇସାରିଛନ୍ତି। ଏବେ ଚାରିଆଡ଼ ଚଳଚଞ୍ଚଳ, ଶୂନ୍ୟ ରଥ ପୂର୍ଣ୍ଣ ହୋଇସାରିଛି। ସେ ପାଖରେ ଗୁଣ୍ଡିଚା ମନ୍ଦିର ବର୍ଷକ ପାଇଁ ଶୂନ୍ୟ ହୋଇଯାଇଛି। ତେଣୁ ଗୋଟେ ପଟେ ପୂର୍ଣ୍ଣ ହେଲେ ଆଉ ଗୋଟେ ପଟେ ଶୂନ୍ୟ। ବେଶ ମଧ୍ୟ ଆରମ୍ଭ ହୋଇଯାଇଛି ଗଲାଣି, କାରଣ ଦେବୀ ସୁଭଦ୍ରାଙ୍କର ବେଶ ହେଲାଣି, ସେ ପାଖରେ ବଡ଼ ଠାକୁରଙ୍କର ମଧ୍ୟ ବେଶ ବଢ଼ିଲାଣି, ମହାପ୍ରଭୁଙ୍କର ମଧ୍ୟ ବେଶ ବି ହେବ। ଏବଂ ଏହାପରେ ଯିଏକି ମଦନମୋହନ ଏବଂ ହେଉଛନ୍ତି ରାମକୃଷ୍ଣ, ସିଏ ସ୍ୱତନ୍ତ୍ର ଭାବରେ ଆସି ଉପବେଶନ କରିବେ। ମଦନମୋହନ ଯିଏକି ଜଗନ୍ନାଥ ମହାପ୍ରଭୁଙ୍କ ରଥରେ ଏବଂ ରାମକୃଷ୍ଣ ବଡ଼ଠାକୁରଙ୍କର ରଥରେ ବିରାଜମାନ କରିବା ପରେ ଗଜପତି ମହାରାଜଙ୍କର ଛେରା ପହଁରା କାର୍ଯ୍ୟକ୍ରମ ଆଉ ଅଳ୍ପ ସମୟ ମଧ୍ୟରେ ନିଶ୍ଚିତ ଭାବରେ ହେଉଛନ୍ତି ଆରମ୍ଭ ହେବ। ତେଣୁ ସେ ସମୟ ମଧ୍ୟ ଆସ୍ତେ ଆସ୍ତେ ଉପନୀତ ହେଉଛି। ପ୍ରଭୁଙ୍କର ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ରୁନ୍ଧା ବଢ଼ୁଛି, କାରଣ ଜଗନ୍ନାଥ ମହାପ୍ରଭୁ ଏବେ ଚକା ଲାଗି ହେଲେ ରଥ ଉପରେ, ଯାହାକି ଗାଈପଟାର ଉର୍ଦ୍ଧ୍ୱ ଦେଶରେ ଯେଉଁ ଶୀର୍ଷକ ଚକା ରହିଛି, ସେ ଚକା ହେଉଛନ୍ତି, ଚକା ଉପରେ ମହାପ୍ରଭୁ ଉପବେଶନ କଲେଣି। ଯେହେତୁ ମହାପ୍ରଭୁଙ୍କର ରୁନ୍ଧା କାର୍ଯ୍ୟ ଏବେ ଚାଲିଛି ସିଂହାସନରେ, ରଥର ସିଂହାସନ ଉପରେ ମହାପ୍ରଭୁ ରୁନ୍ଧା ହେଉଛନ୍ତି ଏବଂ ତାପରେ ଅନ୍ୟ ଅନ୍ୟ ନୀତି ମଧ୍ୟ ଚାଲିବ। ସେ ପାଖରେ ତଳେ ଘୋଟକମାନେ ସେମାନେ ମଧ୍ୟ ଚଳଚଞ୍ଚଳ ହେଲେଣି। କେତେବେଳେ କାଳିଆ ସାଆନ୍ତଙ୍କର ଏଇ ଅପୂର୍ବ ନନ୍ଦିଘୋଷ ରଥରେ ଆମେ ଯୋଚା ହେବୁ। ଆଉ ପ୍ରକୃତରେ ଆହୁରି ଅନେକ ଭକ୍ତମାନେ ଯେଉଁମାନେ ଆସୁଛନ୍ତି, ସେମାନେ ତାଙ୍କ ଭିତରେ ଗୋଟେ ଏଭଳି ଆନନ୍ଦ, ଯେଉଁ ଆନନ୍ଦକୁ ହେଉଛନ୍ତି ବାସ୍ତବ ଜ୍ଞାନରେ ଭାଷାରେ ବ୍ୟକ୍ତ କରିହେବ ନାହିଁ। କାରଣ ସେ ନୀଳ ମାଧବ ହରି ଦାରୁ ବ୍ରହ୍ମ ରୂପ ଧରି କଳି ଯୁଗେ ଅବତରୀ ନୀଳ କନ୍ଦରେ। ଭଗବାନ ଶ୍ରୀ ଶ୍ରୀ ନୀଳକନ୍ଦର ବାସୀ ନୀଳକନ୍ଦରରେ ଦାରୁ ବ୍ରହ୍ମ ରୂପରେ ଯିଏ ପୋଖରିଆ ଗର୍ଭଗୃହରେ ଦର୍ଶନ ଦେଇଥାନ୍ତି, ବାସ୍ତବରେ ତାଙ୍କର ରୂପକୁ ଆମେ କ'ଣ ବା ଜାଣିବା? କାରଣ ନା ସେ ପୁରୁଷ, ନା ସେ ସ୍ତ୍ରୀ, ନା ସେ ଶିବ, ନା ସେ କ'ଣ ହେଉଛନ୍ତି। ସେ ପାଖରେ କୁହାଯାଇଛି ସେ ହେଉଛନ୍ତି ମହାକାଳ, କାରଣ ସେ ସ୍ୱୟଂ ନିଜେ ହେଉଛନ୍ତି ମହାକାଳ, ଅର୍ଥାତ ଭଗବାନ ସ୍ୱୟଂ ଶିବ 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 ସ୍ଥାନୁ ଭୂତାଦିନି ଧୀରବ୍ୟୟ। ଆଉ କିଛି ସେବକମାନେ ମହାପ୍ରଭୁଙ୍କର ଶ୍ରୀ ନାସାର ବିନ୍ଦରେ କର୍ପୂର ଆଣିକିରି ଲାଗି କରିଦେଉଛନ୍ତି, କାରଣ ଏ କର୍ପୂରଟି ଲାଗି ହେଇଗଲେ ଦକ୍ଷିଣାଭିମୁଖୀ ବିଷ୍ଣୁ ସାକ୍ଷାତ ନୃସିଂହ ରୂପଦ୍ରୁ, ଅର୍ଥାତ ଏଠି ମହାପ୍ରଭୁଙ୍କର ମୁଖଟି ଦକ୍ଷିଣ ମୁଖ ହେଇଗଲା। କାରଣ ବିଶେଷ ଭାବରେ ଯେତେବେଳେ ବଡ଼ ଦେଉଳରୁ ମହାପ୍ରଭୁ ଆସିଥାନ୍ତି ଗୁଣ୍ଡିଚା ଘରକୁ, ସେତେବେଳେ ବାମନ ସ୍ୱରୂପ, କିନ୍ତୁ ଗୁଣ୍ଡିଚା ମନ୍ଦିରରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଦକ୍ଷିଣାଭିମୁଖୀ ବିଷ୍ଣୁ, ଇଏ ହେଉଛନ୍ତି ଦକ୍ଷିଣ ମୁଖ ହେଇଗଲେ ମହାପ୍ରଭୁ। ତେଣୁ ଯାହାକି ହେଉଛନ୍ତି ନୃସିଂହ ରୂପ ଧୃକ ବୋଲି କୁହାଯାଇଛି ଦେବାଧିଦେବ ମହାପ୍ରଭୁଙ୍କୁ। ଏଥିପାଇଁ ଭକ୍ତ ସଦାବେଳେ ବିଭୋର ହେଇଯାଆନ୍ତି, କାରଣ ତାଙ୍କ ରୂପ ତାଙ୍କର ହେଉଛନ୍ତି ଯାହାକି ରଥର ପ୍ରତ୍ୟେକ ପବରେ ମଧ୍ୟ ଦେବତାମାନେ ଅଛନ୍ତି। କାରଣ ଇଏ ରଥ ଏଇଥିପାଇଁ ଇଏ ଦେବଯାନ, ଦେବଯାନ କହିଲେ ଗୋଟିଏ ହେଉଛନ୍ତି ମହାପ୍ରଭୁଙ୍କର ମନ୍ଦିରଟା ଯେମିତି ଆଉ ରଥଟା ବି ସେମିତି, ଏବଂ ହେଉଛନ୍ତି ମନୁଷ୍ୟ ମଧ୍ୟ ଠିକ୍ ସେଇଭଳି ଭାବରେ। ତେଣୁ ରଥକୁ ମଧ୍ୟ ଗୋଟିଏ ପୁରୁଷ କୁହାଯାଇଛି, ତାର ରଥ ଚରଣ ଜୁତମ ଆମର ଏଇଥିପାଇଁ କୁହାଯାଇଛି। ରଥର ଚରଣ କହିଲେ ରଥର ଚକକୁ କୁହାଯାଏ। ଏ ଭଗବାନଙ୍କୁ ଆମେ ସ୍ତୁତି କଲା ବେଳରେ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ତମ ସର୍ବାଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁତମ ଚାଗ୍ରଜେନ ଭଦ୍ରାୟା ବାମ ଭାଗେ ରଥଚରଣ ଯୁତମ। କାରଣ ରଥର ଚରଣଟା ହେଉଛି ତାର ଚକ୍ର, ଏବଂ ମହାପ୍ରଭୁଙ୍କ ପାଖରେ ସିଂହାସନରେ ମଧ୍ୟ ଚକ୍ର ଶୋଭା ପାଏ। ତେଣୁ ଭଗବାନଙ୍କୁ ସ୍ତୁତି କରି ଗଲେ କୁହାଯାଏ ଯେ ରଥଚରଣ ଯୁତମ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟମ ଦେବାନମ ସାରମୀଶମ ସ୍ୱଜନ ପରିବୃତମ ବ୍ରହ୍ମଦାରୁ ସ୍ମରାମି। ହେ ମହାପ୍ରଭୁ ଦାରୁ ବ୍ରହ୍ମ, ଆପଣଙ୍କର ରଥର ଚରଣଟି ଯେହେତୁ ହେଉଛନ୍ତି ଚକ୍ର, ସେ ଚକଠାରୁ ଶୀର୍ଷକେତନ ପର୍ଯ୍ୟନ୍ତମ, ଯାହାକୁ ବିଶେଷ ଭାବରେ ପଞ୍ଚକେତନ ବୋଲି କୁହାଯାଏ, କାରଣ ପାଞ୍ଚ ପ୍ରକାରର ବାନା ସେଠି ଅଛି। ଅର୍ଥାତ୍ ପଞ୍ଚାୟତନ ପୂଜା, ପଞ୍ଚ ହେଉଛନ୍ତି ଏଠି ପାଞ୍ଚକୁ ମଧ୍ୟ ଅଗ୍ରାଧିକାର ଦିଆଯାଇଛି। ପଞ୍ଚମକାର ପୂଜା, ପଞ୍ଚାୟତନ ପୂଜା, ପଞ୍ଚକେତନ ବାନା, ଏସବୁ ହେଉଛନ୍ତି ଏଇଥିପାଇଁ ଅଗ୍ରାଧିକାର ରହିଛି ଜଗନ୍ନାଥ ସଂସ୍କୃତିରେ। ଗୋବୃନ୍ଦା ନନ୍ଦଗତ ବିଗତ ତମାଳ ମହା କାମଦା ପୂର୍ବମୂର୍ତ୍ତି ନାଗାଙ୍ଗ ରୁଚି ରୁଚିରେ ବରାବଜେଇ ନିତ୍ୟମତ୍ୟ ତମବ୍ୟାତ୍ ଶ୍ରୀମତ ବୀରେ ଅସୁର ସୁର ନରେଇ ଅର୍ଚିତାମ୍ଭୋ ରୁହାଘ୍ରୀ। ବିଷ୍ଣୁ ବା ଶଙ୍କରୋ ବା ଗଣପତି ରଥ ବା ଭାସ୍କରୋ ବା ଅମ୍ବିକା ବା। କିଏ ବିଷ୍ଣୁ ଭାବରେ ଆପଣଙ୍କୁ କୋଟି କୋଟି ପ୍ରଣାମ କରୁଛନ୍ତି ତ କିଏ ଶଙ୍କର ଭାବରେ, କାରଣ ସ୍ୱୟଂ ଶିବ ଆପଣ ଶଙ୍କର ଭାବରେ, ବିଷ୍ଣୁ ବା ଶଙ୍କର ବା ଗଣପତି ରଥ ବା, ଆଉ କିଏ କିଏ ମଧ୍ୟ ଗଣପତି ଭାବରେ ରଥାରୂଢ଼ ଭଗବାନଙ୍କୁ ପ୍ରଣାମ କରୁଛନ୍ତି। ପ୍ରଭୁ ଆପଣ ସେଇ ହେଉଛନ୍ତି ଗଣପତି ନା? ସ୍ନାନ ପୂର୍ଣ୍ଣମୀରେ ଅପୂର୍ବ ଦିବସରେ ଆପଣ ଗଣପତି ଭାବରେ ଦର୍ଶନ ଦେଇଥିଲେ। ଗଣପତି ରଥ ବା ଭାସ୍କର ବା ଅମ୍ବିକା ବା, କିଏ ଭାସ୍କର ଭାବରେ ଭଗବାନ ସୂର୍ଯ୍ୟ ସ୍ୱୟଂ ଅନନ୍ତ ନେତ୍ରମ ଶଶି ସୂର୍ଯ୍ୟ ନେତ୍ରମ ସିନା କୁହାଯାଇଛି। ତେଣୁ ବାସ୍ତବରେ ତାଙ୍କର ଅପୂର୍ବ ପ୍ରକାରର ଯେଉଁ ହେଉଛନ୍ତି ନେତ୍ର, ସେ ନେତ୍ର ହେଉଛନ୍ତି ଚତୁର୍ଦ୍ଦଶ ବ୍ରହ୍ମାଣ୍ଡକୁ ଯାହାଙ୍କର ନେତ୍ର ଏକକାଳୀନ ଦେଖିପାରେ, ତେଣୁ ସେଇ ନେତ୍ର ଭାସ୍କର ବା ଅମ୍ବିକା ବା। ଆଉ କେହି କେହି ମଧ୍ୟ ଶାକ୍ତମାନେ ଏଥିପାଇଁ କହିଥାନ୍ତି, ଉଗ୍ରତାରା ଶୂଳପାଣି ସୁଭଦ୍ରା ଭୁବନେଶ୍ୱରୀ ନୀଳାଦ୍ରୌତୁ ଶ୍ରୀ ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା ଦେବୀ। ଦକ୍ଷିଣ କାଳୀ ଭାବରେ ଶାକ୍ତମାନେ ମହାପ୍ରଭୁଙ୍କୁ ଏଥିପାଇଁ ସ୍ତୁତି କରିଥାନ୍ତି। ତେଣୁ ଏ ବଡ଼ ବିଚିତ୍ର ପ୍ରକାର ଦିଅଁ, ଏ ଦିଅଁଙ୍କୁ ହେଉଛନ୍ତି ଚିହ୍ନିବା ଏତେ ସହଜ କଥା ନୁହଁ। ଜୀବନ୍ତ ଦେବତା, କାରଣ ଜୀବନ୍ତ ଦେବତାର ଲୀଳା ଇଏ। ତେଣୁ ତାଙ୍କ ଇଚ୍ଛା ନହେଲେ ଶତ କୋଟି ପର୍ବତରୁ ଅଟତି ଯେ ଗରୁ ନାମ ବହି ଅଛନ୍ତି ଅଚଳ ମହା ମେରୁ। କାରଣ ଯାହାଙ୍କର ରୂପ ହେଉଛି ସ୍ୱତନ୍ତ୍ର, କାରଣ ନେତ୍ର ନାହିଁ ତ୍ରିଭୁବନ ଦେଖୁଅଛି, ଜିହ୍ୱା ନାହିଁ ସ୍ୱାଦୁ ମଣେ। ଯାହାର ନେତ୍ର, ଇଏ କ'ଣ ପ୍ରକୃତ ନେତ୍ର କି? ଆମେ ଯାହା ଆଲୋଚନା କରୁଥିଲେ ଏବେ ପୂର୍ବରୁ, ସେଇ ସଂକେତ ଯାହା ଆମେ ଦଉଥିଲେ, ସେଇ ଭଗବାନ ରାମକୃଷ୍ଣ ଆସିଲେଣି। କାରଣ ରାମକୃଷ୍ଣ ଯିଏକି ଦିନେ ମଥୁରାରୁ ହେଉଛନ୍ତି, ମଥୁରାକୁ ଯାତ୍ରା କରିଥିଲେ ରାମକୃଷ୍ଣ। ଗୋପରେ ଯେତେବେଳେ ଅକ୍ରୁର ପହଞ୍ଚିଗଲେ, କହିଲା ଦାଣ୍ଡରେ ଶୁଭିଲା ରାମ କୃଷ୍ଣ ବେନି ଭାଇ, ଅକ୍ରୁର ଆସିଛି ତାଙ୍କୁ ଧରି ନେବା ପାଇଁ ରାଜା ପର ଯାସ ହିତେ, ସଜ ହୋଇ ଥାଅ କାଲି ଚଳିବା ପ୍ରଭାତେ। ସେଇ ରାମକୃଷ୍ଣ ଆଜି ବି ମଧ୍ୟ ଆଲଟ ଚାମର ମଧ୍ୟରେ ଘଣ୍ଟର, କାରଣ ଏଠି ଆଉ ଆପଣମାନେ ଦେଖିବେ ଘଣ୍ଟ ଆଉ ସେଭଳି ବାଜୁନାହିଁ। କାରଣ ରାମକୃଷ୍ଣ ଆସିଲା ବେଳେ ଘଣ୍ଟ ଯେଭଳି ବାଜେ, ଜଗନ୍ନାଥଙ୍କର ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡି ବେଳରେ ସେଭଳି ବାଜେନି। ତେଣୁ ତାର ବ୍ୟତିକ୍ରମ ରହିଛି। ଯାହା ହଉ, ଆମେ ଏ କଥାକୁ ନିଶ୍ଚିତ ଭାବରେ ତ ଆଗକୁ ଯିବ, କାରଣ ରାମକୃଷ୍ଣ ଆସୁଛନ୍ତି। ଯେଉଁ ରାମକୃଷ୍ଣଙ୍କୁ ମହାଜନ ସେବକମାନେ, କାରଣ ତାଙ୍କ ମହାଜନ ସେବକମାନଙ୍କର ହାତ ହସ୍ତରେ ସେ ବିଜେ କରିଥାନ୍ତି ଆଉ ରଥାରୂଢ଼ ହେବେ ମହାପ୍ରଭୁ। ଆଲଟ ଚାମର ଚାଲିଛି, ଗୋଟିଏ କୁମ୍ଭଟିଏ ଦେଖୁଛନ୍ତି।
କାରଣ ଇଏ କୁମ୍ଭଟା କ'ଣ ଜାଣନ୍ତି? ଇଏ ବି ଗୋଟେ ସେବା। କାରଣ ଶ୍ରୀମନ୍ଦିରରେ ଗୋଟିଏ ସେବା ହେଉଛି ବୈରଖିଆ ସେବା, ଯାହାକୁ ବିଶେଷ ଭାବରେ ଏ ପୂର୍ଣ୍ଣ କୁମ୍ଭକୁ ହେଉଛନ୍ତି ସେ ଧରି ଶ୍ରୀମନ୍ଦିରର ଯାହାକି ଶିରସ୍ତା ମଧ୍ୟରେ ଇଏ ବ୍ୟବସ୍ଥା ଅଛି। ମନକୁ ମନ କିଏ ଗୋଟେ କୁମ୍ଭ ଧରି ସେଠି ଯାଇପାରିବ ନାହିଁ, କାରଣ ସେ ବ୍ୟବସ୍ଥା ବି ନାହିଁ। ତେଣୁ ଏଇ ବୈରଖିଆ ସେବକ ଯିଏକି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ପ୍ରତ୍ୟେକ ଏଇ ଯାତ୍ରା ସମୟରେ ଆଗରେ ପୂର୍ଣ୍ଣ କୁମ୍ଭଟିଏ, କାରଣ ପୂର୍ଣ୍ଣାଶା ପୂର୍ଣ୍ଣ ଶଙ୍କାଶା ପୂର୍ଣ୍ଣ ଚୈବ ମନୋରଥା, ପୂର୍ଣ୍ଣ କୁମ୍ଭ ପ୍ରସାଦେନମ କାର୍ଯ୍ୟ ମେ ପୂର୍ଣ୍ଣତାಂ ବ୍ରଜେତ। ପୂର୍ଣ୍ଣ କୁମ୍ଭ ରହିଲେ କର୍ମ କେବେ ଖଣ୍ଡିତ ହେବ ନାହିଁ। ଏଥିପାଇଁ ଆମମାନଙ୍କର ଯେକୌଣସି ମାଙ୍ଗଳିକ କର୍ମରେ ଆମେ ଗୋଟେ ପୂର୍ଣ୍ଣ କୁମ୍ଭକୁ ଆଗ ବସେଇ ହେଉଛନ୍ତି କାର୍ଯ୍ୟ ଆରମ୍ଭ କରେ। ପୁଣି ପୂର୍ଣ୍ଣ କୁମ୍ଭରେ ବରୁଣଙ୍କର ହେଉଛନ୍ତି ପୂଜା କରାଯାଏ, କାରଣ ବରୁଣ କଳସ ପୂଜା ନ ହେବା ପର୍ଯ୍ୟନ୍ତ କୌଣସି ଦେବତାମାନଙ୍କର ପୂଜା ହେଇପାରେ ନାହିଁ। ନିଶ୍ଚିତ ଆମେ ସେଇ ହେଉଛନ୍ତି ରାମକୃଷ୍ଣ ମଦନମୋହନଙ୍କର ହେଉଛନ୍ତି ତା ପଛକୁ ତା ପଛ ସେ ବିଜେ କରୁଛନ୍ତି, ଆଗରେ ରାମକୃଷ୍ଣ ପଛରେ ମଦନମୋହନ। କାରଣ ସଦାବେଳରେ ଦେଖିବେ ଯାତ୍ରା କାଳରେ ରାମକୃଷ୍ଣ ଆଗରେ ଯିବେ, ତାଙ୍କ ପଛରେ ମଦନମୋହନ। ବୈଜୟନ୍ତ୍ରୀ ବାଦ୍ୟ, ବୀର କାହାଳି, ଘଣ୍ଟ, ଛତା, କାହାଳି ବିଶେଷ ଭାବରେ ରାଜପଟୁଆର ମଧ୍ୟରେ ବିରାଜମାନ କରିବାକୁ ଯାଉଛନ୍ତି ମଦନମୋହନ ରାମ କୃଷ୍ଣ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣମାନେ ଦେଖୁଛନ୍ତି ମହାପ୍ରଭୁଙ୍କର ଚଳନ୍ତି ବିଗ୍ରହ ମଦନମୋହନ ଆସି ଇତିମଧ୍ୟରେ ନନ୍ଦିଘୋଷ ରଥ ଉପରେ ବିରାଜମାନ କଲେଣି ଏବଂ ସେପଟେ ତାଳଧ୍ୱଜ ରଥରେ ରାମକୃଷ୍ଣ ଯିଏକି ବିଜୟ ପ୍ରତିମା ସିଏ ମଧ୍ୟ ବିରାଜମାନ କଲେଣି। ଆପଣ ଶୁଣୁଥିଲେ କି ପ୍ରକାର ଭାବରେ ମହାପ୍ରଭୁଙ୍କର ଏଇ ଯେଉଁ ଦିବ୍ୟ ଲୀଳାର କଥା, ଯାହାଙ୍କୁ କୁହାଗଲା ସର୍ବେଷାଂ ଚୈବ କ୍ଷେତ୍ରାଣଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ସର୍ବେଷାଂ ଚୈବ ଦେବାନାଂ ରାଜା ଶ୍ରୀ ପୁରୁଷୋତ୍ତମମ୍, ଯାହାଙ୍କୁ କୁହାଗଲା ତାଙ୍କର ଶ୍ରୀମୁଖର ଦର୍ଶନ ବେଳେ ଆପଣ ଦେଖୁଛନ୍ତି ପ୍ରଭୁ ମଦନମୋହନଙ୍କର ସେଇ ଅପୂର୍ବ ଆଟୋପ, ଯାହାକି ଟାହିଆ ଭଳିଆ ଦିଶୁଛି, ତାହା ବର୍ତ୍ତମାନ ଭକ୍ତ ଜଣକ ନେଇକି ଯାଉଛନ୍ତି। ଏ ମଦନମୋହନ ଏବଂ ରାମକୃଷ୍ଣ ଏ ବିଗ୍ରହଙ୍କ ମଧ୍ୟରେ ମଦନମୋହନ ହେଉଛନ୍ତି ପ୍ରଭୁ ଜଗନ୍ନାଥଙ୍କର ସାକ୍ଷାତ ଚଳନ୍ତି ପ୍ରତିମା। କାରଣ ଇଏ ହେଲେ ସ୍ୱର୍ଣ୍ଣ ନିର୍ମିତ ବିଗ୍ରହ, ଯାହାଙ୍କର ଗଠନ ହେଉଛି ଅତ୍ୟନ୍ତ ଅଲଗା। ୟାଙ୍କର ଗଠନ, ୟାଙ୍କର ଶରୀରର ପାଶ୍ଚାତ ଭାଗରେ ଧନୁବାଣ ଅଛି ଏବଂ ବିଗ୍ରହଟି ଉଭୟ କୃଷ୍ଣ ଏବଂ ରାମଙ୍କର ମିଳିତ ପ୍ରତୀକ ଭାବରେ ପ୍ରତିଷ୍ଠିତ। ତେଣୁ ବିଭିନ୍ନ ପର୍ବପର୍ବାଣୀରେ ଏଇ ସ୍ୱୟଂ ଲୀଳା ବ୍ୟତୀତ ଯେଉଁ ବିଭିନ୍ନ ପର୍ବପର୍ବାଣୀ ଅଛି, ସେ ସମୟରେ ପ୍ରଭୁଙ୍କର ପ୍ରତିନିଧି ଭାବରେ ପ୍ରଭୁଙ୍କର ଆଜ୍ଞାମାଳ ନେଇ ଏହି ବିଗ୍ରହମାନେ ହିଁ ଯାଇଥାନ୍ତି। ତେଣୁ ସେଇ କ୍ରମରେ ସେଇ ବିଗ୍ରହମାନଙ୍କୁ ପ୍ରତିଷ୍ଠିତ କରିବା ପାଇଁ, ଭକ୍ତଜନ ଆଗରେ ଚିହ୍ନେଇ ଦେବା ପାଇଁ କି ଏମାନେ ହେଉଛନ୍ତି ସାକ୍ଷାତ ମୋରି ପ୍ରତିନିଧି, ପ୍ରଭୁ ତାଙ୍କୁ ମଧ୍ୟ ରଥରେ ନେଇକି ଆସୁଛନ୍ତି। ଏଇ ପ୍ରଭୁ ଯାହାଙ୍କର ଉଦ୍ଦେଶ୍ୟ, ଯାହାଙ୍କର ଦର୍ଶନ କରିବା ପାଇଁ ଆଜି ଶରଧାବାଲିରେ ଭକ୍ତମାନେ ରୁଣ୍ଡି ହେଇକି ଅଛନ୍ତି, ସେ ପ୍ରଭୁଙ୍କର ବର୍ତ୍ତମାନ ରୁନ୍ଧା କାର୍ଯ୍ୟ ସରି ତାଙ୍କର ବର୍ତ୍ତମାନ ବେଶ ଚାଲିଛି, ଆଉ ବେଶ ପରେ ଛେରା ପହଁରା କାର୍ଯ୍ୟ ଆରମ୍ଭ ହେବ। ଏହି ସମୟ ଭିତରେ କହିବା ବାହୁଲ୍ୟ, ପ୍ରଭୁଙ୍କର ଏଇ ଯେଉଁ ଜନ୍ମବେଦୀ, ଏ ଜନ୍ମବେଦୀ ଯାହାକି ପ୍ରଭୁଙ୍କର ଆଦ୍ୟ ଲୀଳାର କ୍ଷେତ୍ର, ଆଜିର ବାହୁଡ଼ା ଯାତ୍ରା ହେଉଛି ପ୍ରଭୁଙ୍କର ସେଇ ଆଦ୍ୟ ଯାତ୍ରାର ପ୍ରତୀକ, ଯେଉଁଠୁ ପ୍ରଭୁଙ୍କର ଦାରୁ ରୂପୀ ସ୍ୱରୂପର ଯାତ୍ରା ଆରମ୍ଭ ହେଇଥିଲା। ସେ ଯାତ୍ରାର ପ୍ରାରମ୍ଭରେ କି ପ୍ରକାର ଭାବରେ ପ୍ରଭୁଙ୍କର ଆଜିର ଏଇ ଯେଉଁ ମୂର୍ତ୍ତି ତତ୍ତ୍ୱ ଦେଖୁଛନ୍ତି ଆପଣ, ଯେଉଁ ଆମେ ଯେଉଁ ପରମ ବ୍ରହ୍ମଙ୍କ କଥା କହୁଛେ, ଯେଉଁ ଦାରୁ ବ୍ରହ୍ମଙ୍କ କଥା କହୁଛେ, ଯେଉଁ ଶିଳା ବ୍ରହ୍ମଙ୍କର କଥା କହୁଛେ, ଯେଉଁ ଅଷ୍ଟଧାତୁ ବିଗ୍ରହଙ୍କର କଥା କହୁଛେ, ଏ ସବୁ ପ୍ରକାର ମଧ୍ୟରେ କି ପ୍ରକାର ଭାବରେ ଜାତିର ଚିନ୍ତନରେ ଦାରୁ ବ୍ରହ୍ମ ହିଁ ଶ୍ରେଷ୍ଠ ପରମ ବ୍ରହ୍ମଙ୍କର ପ୍ରତୀକ ହେଲେ, ତାକୁ ଅଧ୍ୟୟନ କରିବାକୁ ହେଲେ ଆମର ଶାସ୍ତ୍ର ପୁରାଣକୁ ଯଦି ଦେଖିବା, ସେଥିରେ ଇନ୍ଦ୍ରଦ୍ୟୁମ୍ନଙ୍କର କୃତ 11ଟି ଶ୍ଲୋକରେ ପୁରୁଷୋତ୍ତମଙ୍କର ପ୍ରାର୍ଥନା ଅଛି। ସେ ପ୍ରାର୍ଥନାକୁ ଯଦି ଆପଣ ଅଧ୍ୟୟନ କରିବେ, କି ପ୍ରକାର ଭାବରେ କ୍ରମାନ୍ୱୟରେ ପ୍ରଭୁଙ୍କର ଯେଉଁ ରୂପର ଚିନ୍ତନ ବୃଦ୍ଧି ପାଇଛି, ତାହା ଆପଣଙ୍କୁ ଦେଖିବାକୁ ମିଳିବ। କ'ଣ କୁହାଗଲା? ନମସ୍ତେ ଜଗଦ୍ଧାରା ଜଗଦାତ୍ମା ନମସ୍ତୁତେ, କୈବଲ୍ୟ ତ୍ରିଗୁଣାତୀତ ଗୁଣାଞ୍ଜ ନମସ୍ତୁତେ, ସୁଶୁଦ୍ଧ ନିର୍ମଳ ଜ୍ଞାନ ସ୍ୱରୂପାୟ ନମସ୍ତୁତେ, ଶବ୍ଦ ବ୍ରହ୍ମାଦିଭାନାୟ ଜଗଦ୍ରାୟୁପତେ ନମଃ। ଏହି ପ୍ରଥମ ଶ୍ଲୋକରେ ଜଗଦାଧାର ଜଗତାତ୍ମା ଗୁଣାଞ୍ଜନ କହି ପ୍ରଣବାତ୍ମିକ ବିଗ୍ରହଙ୍କୁ ସ୍ମରଣ କରିଛନ୍ତି ଇନ୍ଦ୍ର, ଯିଏକି ହେଉଛନ୍ତି ଇନ୍ଦ୍ର ନୀଳମଣି ବିଗ୍ରହଙ୍କର ଭାବରେ ତାଙ୍କୁ ଗ୍ରହଣ କରାଯାଇଛି। ତାପରେ ଆଗକୁ କୁହାଗଲା, ସଂସାର ପତିତ ଶ୍ରାନ୍ତୁ ଦୁଃଖ ଧ୍ୱଂସ ସମସ୍ତୁତେ, ଦୁର୍ଭେନ୍ଦୁ ଦୟଗ୍ରନ୍ଥି ଭେଦକାୟ ନମସ୍ତୁତେ, ଦ୍ୱିସପ୍ତା ଭୁବନାୟୋ ମାୟତେ ନମଃ, ବ୍ରହ୍ମାଣ୍ଡ କୋଟି ଘଟନାଶି ଶିଳ୍ପନେ ଚିତ୍ରଣେ ନମଃ, କାରୁଣ୍ୟ ମାତୁ ପାତୁକେ ନମୋ ନମଃ, ଦୀନୋଦ୍ୟ କାରୁଣ୍ୟ କୃପା ପାଥୁ ନମୋ ନମଃ, ପ୍ରକାଶକାନଂ ସୂର୍ଯ୍ୟାଦି ଜ୍ୟେଷ୍ଠିତାନଂ ଜ୍ୟୋତିଷେ ନମଃ, ପ୍ରତିସ୍ୱ ସ୍ୱାନିଦାୟମ ଅନନ୍ତ ପାପଗ୍ନାୟ ନମଃ। ଏହି ପ୍ରକାର ଭାବରେ ଯେତେବେଳେ କୁହାଗଲା, ଇନ୍ଦ୍ରଦ୍ୟୁମ୍ନ ଚତୁର୍ଦ୍ଦଶ ଭୁବନର ମୂଳ ସ୍ତମ୍ଭ ସ୍ୱରୂପକୁ ସ୍ମରଣ କରି ଶୁଭ ଉପାସନା ମାର୍ଗକୁ ପ୍ରକାଶ କରିଛନ୍ତି ଏବଂ ତାପରେ ସେ କହିଲେ ଗୁହ୍ୟ ରୂପ ବୋଲି କହିଛନ୍ତି ଏବଂ ବ୍ରାଧ୍ୟ ବିଶ୍ୱରୂପ ଭାବନାକୁ ବ୍ୟକ୍ତ କରି ପ୍ରଭୁଙ୍କୁ ଜ୍ୟୋତିଷ୍କ ବା ଜ୍ୟୋତି ରୂପରେ ମହାରାଜ ଜ୍ୱଳନ୍ତ ଅଗ୍ନି ରୂପକୁ ଚିନ୍ତନ କରିଛନ୍ତି। ତାପରେ ପଞ୍ଚମ ଶ୍ଲୋକରେ ପ୍ରଭୁ କହିଲେ ଇଏ କିଏ? ପ୍ରଭୁଙ୍କୁ ସର୍ବଦେବଙ୍କ ମଧ୍ୟରେ ବରିଷ୍ଠ ଏବଂ ଅଗ୍ରପୂଜ୍ୟ ଓ ପବିତ୍ରକାରୀ ବୋଲି ବର୍ଣ୍ଣନା କଲେ। ପୁଣି କହିଲେ ଆପଣଙ୍କୁ ଚିନ୍ତା କଲେ, ଆପଣଙ୍କ ନିକଟତମ ଓ ଗଭୀର ଚିନ୍ତା କଲେ ତତ୍ତ୍ୱମୟ ବିଗ୍ରହ ସଂଜ୍ଞାନରେ ବିଭୂଷିତ ହୁଅନ୍ତି ବୋଲି ନିଜର ମତବ୍ୟକ୍ତ କରି ସେ ପ୍ରଭୁଙ୍କୁ ପରିଶେଷରେ ଜଗନ୍ନାଥ ଶବ୍ଦରେ ଅଭିବାଦନ କରି ତାଙ୍କ ପାଖରେ ପ୍ରଣିପାତ ହେଲେ। କ'ଣ କୁହାଗଲା ନା, ପରିତ୍ରାହି ଜଗନ୍ନାଥ ଦୀନବନ୍ଧୋ ନମସ୍ତୁତେ, ନସ୍ତିର୍ନୋହଂ ଭବାତ୍ମୋନଂ ପ୍ରାପ୍ୟତାଂ ଚରଣୀ ଶୁଭାಂ, ତ୍ୱୟି ଦୃଷ୍ଟ ରାମନାଥ କ୍ଲେଶ ବ୍ୟାପକ ଗତା ମମଃ, ଚିଦାନନ୍ଦ ସ୍ୱରୂପାୟଂ ତାଂ ପ୍ରାପ୍ତଂ ଦୁଃଖ ସଂଶୟ, ଧ୍ରୁବଂ ନାଥଂ ସମୁତ୍ପାନଂ ପରମାନନ୍ଦ ହେତୁକಂ, ତ୍ରାହି ତ୍ରାହି ଭବଦ୍ରାହି ମାଂ ଦୀନ ଚେତସಂ। ତେଣୁ ଏ ପ୍ରକାର ଭାବରେ ଯଦି ଆପଣ ବିଚାର କରିବେ, ଇନ୍ଦ୍ରଦ୍ୟୁମ୍ନଙ୍କର ଏହି ପ୍ରସିଦ୍ଧ ଯେଉଁ ତତ୍ତ୍ୱମୂଳକ ସ୍ତବକୁ ଦେଖିଲେ ପ୍ରଭୁଙ୍କର ସାତଟି ତତ୍ତ୍ୱ ରୂପୀ ସ୍ୱରୂପ, ଯେଉଁଥିରେ କି ତାଙ୍କର କର୍ମ କ୍ରମାନ୍ୱୟରେ ବିକାଶ ହେଇଛି, ଯାହାକୁ ଆପଣ କହିପାରିବେ ପ୍ରଭୁଙ୍କର ଚିନ୍ତନର, ଆମେ ଯେଉଁ ପ୍ରକାର ଭାବରେ ପ୍ରଭୁଙ୍କୁ ଚିନ୍ତା କରିଛେ ସେ ପ୍ରକାରର ଯେଉଁ ଚିତ୍ର, ଯାହା ଶୂନ୍ୟ ବ୍ରହ୍ମ ହଉ, ତାଠୁ ଆଉ ଟିକେ ଅଧିକା ପ୍ରତୀକ ବ୍ରହ୍ମ ହଉ, ଏ ପ୍ରକାର ଯେଉଁ ସବୁ ଚିନ୍ତା ରହିଲା ତାର ବିକାଶ ଘଟିଲା ସାତ ପ୍ରକାରରେ। ଆପଣ ଦେଖୁଛନ୍ତି ପ୍ରଭୁଙ୍କର ଯେଉଁ କୁହାଯାଏ ସିନ୍ଦୁକ ବର୍ତ୍ତମାନ ଆସିଲାଣି, ବେଡ଼ିଂ ବସ୍ତ୍ର ଆମେ ସବୁ ଯାତ୍ରା କଲାବେଳେ ଆମର ବେଡ଼ିଂ ପତ୍ର ସବୁ ଆମ ଗାଡ଼ିରେ ରଖାଯାଏ। ତେଣୁ ସେହିପରି ଭାବରେ ପ୍ରଭୁଙ୍କର ବେଡ଼ିଂ ପତ୍ର ଆସି ତାଙ୍କର ଗାଡ଼ିରେ ରଖା ହେଲାଣି। ଏହି ସମୟରେ ଯେତେବେଳେ ଆମେ ପ୍ରତୀକ୍ଷା କରିଛୁ କି ପ୍ରଭୁଙ୍କର ଆଦ୍ୟ ସେବକ ଆସିବେ, ଛେରା ପହଁରା କରିବେ, ପ୍ରଭୁଙ୍କର ବେଶସଜ୍ଜା ଚାଲିଛି, ପ୍ରଭୁଙ୍କର ଏଇ ଯେଉଁ ରୂପ ଆଜିର ଆପଣ ଦେଖୁଛନ୍ତି, ଏ ରୂପ କି ପ୍ରକାର ଭାବରେ ବିକଶିତ ହେଲା ସପ୍ତବର୍ଣ୍ଣ ଚିତ୍ରରେ ବା ଯେଉଁ ଇନ୍ଦ୍ରଦ୍ୟୁମ୍ନଙ୍କର ଏଇ ଶ୍ଲୋକରେ ଯେଉଁ ସପ୍ତ ତତ୍ତ୍ୱର କଥା କୁହାଗଲା, ସେ ତତ୍ତ୍ୱକୁ ଯଦି ବିଶ୍ଳେଷଣ କରାଯାଏ, ପ୍ରଥମ ସ୍ୱରୂପ ହେଉଛି ବ୍ରହ୍ମ, ସେ ହେଲେ ଓମ୍। ଜଗତାତ୍ମ ଗୁଣାତୀତ ଅପ୍ରାକୃତ ନୀଳ ବିଗ୍ରହ, ନୀଳମଣି ଯିଏ ବିଗ୍ରହ, ତାଙ୍କର କ'ଣ କୁହାଗଲା? ନୀଳାନ୍ଦ୍ରେ ମଣିମୁଚ୍ୟତଂ ଚ ପୌରୁଷଂ କଶ୍ୟପି କର୍ତ୍ତବ୍ୟଂ ଦେବ ନିର୍ମିତେ। ଦେବତା ଦ୍ୱାରାଙ୍କ ନିର୍ମିତ ସେ ଇନ୍ଦ୍ର ନୀଳମଣି ସ୍ୱରୂପ, ଯାହା ଯିଏକି ପ୍ରଥମ ଆଦ୍ୟ ସ୍ୱରୂପ, ତାଙ୍କ ଭିତରୁ ଆସିଲେ ଶବ୍ଦ ବ୍ରହ୍ମାଦିଭ୍ୟନ୍ନଂ ଜଗଦ୍ଧ୍ରୁୟାତ ନମଃ, ଜ୍ୟୋତିରୂପ ଜ୍ଞାନ ରୂପ ପ୍ରକାଶ ସ୍ତୋମ ବ୍ୟୁହ କରୋ ନିର୍ମାଣ ହେତୁ। ସ୍ତମ୍ଭ ବା ସ୍ତବ ବା ତତ୍ତ୍ୱମୂର୍ତ୍ତି ଭାବରେ ସେ ପରିପ୍ରକାଶିତ ହେଲେ, ଯାହାଙ୍କର ଗୋଟିଏ ପ୍ରତୀକ ଭାବରେ ଆମେ କହିପାରିବା ହେଉଛନ୍ତି ସ୍ୱୟଂ ପ୍ରଭୁ ସୁଦର୍ଶନ। ତାପରେ ଆସିଲେ କ'ଣ? ତସ୍ୟଂ ପ୍ରତିଷ୍ଠିତಂ କ୍ଷେତ୍ର ଦିବ୍ୟ ସିଂହ ମହିଷଣାଂ ସ୍ତମ୍ଭରେଳ ମୁଦି ନୃସିଂହ।
ନୃସିଂହ ବିଗ୍ରହ ତାପରେ ଆସିଲେ। ଯଦି ଆପଣ ଜଗନ୍ନାଥ ସଂସ୍କୃତିର ବିକାଶକୁ ଦେଖିବେ, ସେ ବିକାଶ ଧାରାରେ ବ୍ରହ୍ମ, ବ୍ରହ୍ମଙ୍କ ପରେ ସ୍ତମ୍ଭ, ସ୍ତମ୍ଭଙ୍କ ପରେ ନୃସିଂହ ଆସିଲେ। ନୃସିଂହ ଆବାହିତ ପ୍ରତିଷ୍ଠିତ ହେଲା ପରେ ଯାଇ ଯଜ୍ଞ ହେଲା। ସେ ଯଜ୍ଞରୁ ଆସିଲେ କିଏ ନା ଯଜ୍ଞର ତ୍ରିମୂର୍ତ୍ତି, ତ୍ରିତୁନି ହେୟମେବ ପ୍ରୟଶ୍ୟମ ଯଜ୍ଞ ପୁରୁଷମ। ସେ ଯଜ୍ଞ ପୁରୁଷ ଯାହାଙ୍କର ସ୍ୱପ୍ନ ଇନ୍ଦ୍ରଦ୍ୟୁମ୍ନ ଦେଖିଲେ କ'ଣ, ଆପଣ ଯଦି ଚିନ୍ତନ କରିବେ, ଜଗନ୍ନାଥଙ୍କର କୋଳରେ ବସିଛନ୍ତି ସୁଭଦ୍ରା ଏବଂ ଅନନ୍ତ ଫଣାରେ ଢାଙ୍କିଛନ୍ତି ପ୍ରଭୁ ବଳଭଦ୍ର। ଏଇ ଯେଉଁ ଯଜ୍ଞ ପୁରୁଷଙ୍କର ଦର୍ଶନ ଇନ୍ଦ୍ରଦ୍ୟୁମ୍ନ କରିଥିଲେ, ତାଙ୍କ ପରେ ଆସିଲେ ଧ୍ୟାନ ମୂର୍ତ୍ତି, ତାପରେ ଆସିଲେ ଉହ୍ୟ ମୂର୍ତ୍ତି, ତାପରେ ଆସିଲେ ପର୍ବ ବିନ୍ୟାସ ମୂର୍ତ୍ତି, ଯାହାଙ୍କୁ ଆପଣ ଏବେ ରଥ ଉପରେ ଦେଖୁଛନ୍ତି। କ'ଣ ସିଏ? ପଟେଶ୍ଚ ସୁଦୃଢ଼େ ନୃପତି ପ୍ରତିସ୍ୱଂ ସ୍ୱଂ ସ୍ୱଂ ବର୍ଣ୍ଣ ପ୍ରସନ୍ନ କର୍ମଣ୍ୟେ। ତାଙ୍କରି ରୂପକୁ, ତାଙ୍କର ଏଇ ବେଶକୁ ଆମେ ଦର୍ଶନ କରୁଥିବା, ତାଙ୍କରି କଥାକୁ ଶୁଣୁଥିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।